ଆଲୋ ସୀତା ସତୀ ଦେଖାଉଥିଲା, ଇଏ ରାବଣର ଚିତ୍ର କରି ତାକୁ ଏତେ କୁଣ୍ଢେଇକି ଧରିକି ଶୋଇଯିବା। ଆଲୋ ରାବଣ ଠାରୁ ତାର ଭାବ ପିରତି ଯାଇନି ବା ନାତୁଣୀ ଲୋ। ଏ ରାତ ଆଲୋ ଶୋଇଥାଲୋ ଶୋଇଥା, ମୁଁ ଯାଉଛି ମୋ ରାମକୁ ଟିକେ ଡାକ। ମୋ ରାମ ତା ସତୀନାର ଗୁଣକୁ ଦେଖିବା ଦେଖିବା ଦେଖିବା। ଆରେ ରାମରେ, ଏ ଦାସ, ଆରେ ବାପା ଦାସିଆ, ଏ ଦାସିଆ, ଆରେ ବାପା ଆଇଲ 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 ଆଇଲ, ଆରେ ବାପା ରେ, ଏ ବାପା ଆଇଲ, ଏ ବାପା।
ଆଇ।
ଓଲ।
ମତେ ଡାକୁଥିଲ ଆଇ?
ଓ ନାତିଆ, ଆରେ ତତେ ଡାକିବି ନା କାହାକୁ ଡାକିବି କହିଲୁ?
କଣ ହେଇଛି ଆଇ?
ଆରେ କେ ବିରା ନାଇଁ ନାଇଁ ବଜିଗଲାଣି। ନାତିଆ କହୁଛି ମେଘ ତ ଲୁକୁଛି ନାତିଆରେ।
I.
ଆ ଦେଖୁ ତ ସତ୍ୟ ଦେଖିବୁ। ଆ ଅରେ ଆପଣ ଚିତ୍ର କରି ଦେଖି ଧରିକି ଶୋଇଛି ଦେଖିବୁ। ଆରାମ ଦେଖିବୁ। ଏ ତ ଭାରି ଶୋଇଛି କଣ ପାଇଁ? ଆରାମ ଦେଖିବୁ। କରି ସେ ରାବଣର ଶୋଇଅଛି ତାର ଉପରେ। ସାଥୀ ପାଇ ଦହି ପ୍ରତ୍ୟକ୍ଷରେ ତୁହି ଦେଖ ଏଠାରେ।
I.
ଆରେ ଆରେ ରାମ ରେ, ଆରେ ତାକୁ ଚର୍ଚ୍ଚା କର ତୁହିରେ କର ତୁହିରେ, ତାଠି କାର୍ଯ୍ୟ ଆଉ ନାହିଁ ରେ। ଘାଣ୍ଟି ହେବ ଦୁଃଖ ସେଇ ଲୋକ ପାଦ ଦେଶ ଦେଶରେ। ଆରେ ଆରେ ଏ ବାପା, ତୁ ପରା କହୁଥିଲୁ ତୋ ସତୀ ନାରୀକି ଅଗ୍ନିରେ ପୁରେଇ ପୁରେଇକି ବାହାରି କରିକି ଆଣିଛୁ। ଆରେ ତୋ ସତୀ ନାରୀ ଦେଖିବୁ। ଆ ବାପା, ଆରେ ଦେଖ ଦେଖ ତୋ ସତୀ ନାରୀ ନେତ୍ର
ସମୟ ସୁଅରେ ମଣିଷ ଜୀବନ ସତେ କି ଖେଳନାଟି। କାହାକୁ ହସାଏ, କାହାକୁ କନ୍ଦାଏ, ତା ଦୁଃଖ ବୁଝିବ କିଏ? ଭାଗ୍ୟ ଲେଖି ସୁଖ ହେଲା ସାତ ପର, ଦୁଃଖ ତ ହେଲା ଏଠି ତା ପାଇଁ ଆଖିରେ ଜଳ। ବିଧାତାର କି ଖେଳ, ବିଧାତାର କି ଖେଳ, କିଏ ଜାଣେ।
ଇଏ ମନି ଝମ୍ପା ଆଲା ଲା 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 ଲା।
I,
I
ଏ କି ଦୃଶ୍ୟ ଦେଖୁଛି ମୁଁ ନେତ୍ରେ? ସହିପାରୁନାହିଁ ଆଇ।
ଆରେ କିପରି ଶୋଇବା?
ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର। ସତ୍ୟ ସତ୍ୟ ତ୍ରେଇବାରେ ସତ୍ୟ କରି କହିଅଛି। କାଲି ରାତେ ଜାନକୀକୁ କରିବି ବର୍ଷନ। କାଲି ପ୍ରତି ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ।
ଆରେ।
ଜାନ କିରକୋଳ ଦେଖି ରାବଣର ରୂପ, ଭାବିଲେ ଏଠାରେ ଅଛି ସେଇ ପାପ। ଅଲଛଣି ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୈବାର କରୁଅଛି। କୋଠେ ଭର ରାମଚନ୍ଦ୍ର କୁହନ୍ତି ସନ, କାଲି ପ୍ରଭୁ ଛାଡ଼ିବି ଚଳିଲେ ଗହନ।
ଏତେ ମରଣ ହେଇଯାଉଛି କି ନାତୁଣୀ ଲୋ? ଏ ଭାଇ, ଆଲୋ ଶୋଇଥା ଲୋ, ଶୋଇଥା। ଅଖା ଦଉଥିବୁ ଏଇ ମନ୍ଥରାର ଗୁଣକୁ ବସିକି ଗାଉଥବୁ ମା। ଆଲୋ ଟେଟେଇ ନାନୀର ଗୋଡ଼ଟି ନବା ନାକଟି ହଉଛି ସରୁ। ଆଲୋ ମହମ ଖାଲି ବେସନା କରୁତି ହଉଛ ଖାଲି କାନ ଇଲା ଇଲା ମୋ ଢଳ। ନାତୁଣୀ ଲୋ, ଆଲୋ ଶୋଇଥା ଲୋ, ଶୋଇଥା। ଅଖା ଦଉଥବୁ ଏଇ ମନ୍ଥରାର ଗୁଣକୁ ବସିକି।